ନର୍ସିଂ ପାଠ୍ୟ ପୁସ୍ତକରେ ବିବାଦୀୟ ବିଷୟବସ୍ତୁ, ଯାହାକୁ ନେଇ ବିବାଦ ସୃଷ୍ଟି ହୋଇଛି। ସୋସିଓଲୋଜି ଫର୍ ନର୍ସେସ୍ ନାମକ ପାଠ୍ୟପୁସ୍ତକରେ ଯୌତୁକ ପ୍ରଥାର ଯଥାର୍ଥତା ସମ୍ପର୍କରେ ଉଲ୍ଲେଖ କରାଯାଇଛି। ଟି.କେ. ଇନ୍ଦ୍ରାଣୀଙ୍କ ଦ୍ୱାରା ଲିଖିତ ପୁସ୍ତକର ଏକ ପାଠରେ ଉଲ୍ଲେଖ ରହିଛି ଯେ ଅସୁନ୍ଦରୀ ଝିଅମାନଙ୍କ ପାଇଁ ଯୌତୁକ ବ୍ୟବସ୍ଥା ଉପକାରୀ ହୋଇଥାଏ। ଯୌତୁକ ଦେଇ ଅସୁନ୍ଦରୀ ଝିଅମାନଙ୍କ ବିବାହ ସହଜରେ କରାଯାଇପାରିବ। ସେହିପରି ଶିକ୍ଷିତ ଝିଅମାନଙ୍କ ବିବାହରେ ଯୌତୁକର ଦାବି କମ୍ ଥାଏ। ତେବେ ଏହି ବିଷୟବସ୍ତୁର ପୃଷ୍ଠା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏଭଳି ଏକ ବିବାଦୀୟ ବିଷୟବସ୍ତୁ ନର୍ସିଂ ପାଠ୍ୟକ୍ରମ ପାଇଁ ଉଦ୍ଦିଷ୍ଟ ପୁସ୍ତକରେ କିଭଳି ସ୍ଥାନ ପାଇଲା ବୋଲି ପ୍ରଶ୍ନ ଉଠିଛି। ଏହାଦ୍ୱାରା ଯୁବବର୍ଗଙ୍କୁ କି ପ୍ରକାର ସନ୍ଦେଶ ଯାଉଛି ବୋଲି ଅନେକ ପ୍ରଶ୍ନ କରିଛନ୍ତି। ଏଭଳି ପୁସ୍ତକ ପ୍ରତ୍ୟାହାର ପାଇଁ ବି ଦାବି ଉଠିଛି। ସାମ୍ବାଦିକ ରୋହନ ଦୁଆ ଓ ଶିବସେନା ସାଂସଦ ପ୍ରିୟଙ୍କା ଚତୁର୍ବେଦୀ ପ୍ରମୁଖ ଏଭଳି ପୁସ୍ତକ ପାଠ୍ୟକ୍ରମରୁ ହଟାଇବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ନର୍ସିଂ ଛାତ୍ରଛାତ୍ରୀଙ୍କ ପାଇଁ ଇଣ୍ଡିଆ ନର୍ସିଂ କାଉନସିଲ୍ ସିଲାବସ୍ ଅନୁସାରେ ପୁସ୍ତକ ପ୍ରସ୍ତୁତ ହୋଇଛି ବୋଲି ଏହାର ପ୍ରଚ୍ଛଦରେ ଉଲ୍ଲେଖ ରହିଛି। ଯୌତୁକ ପ୍ରଥା ଭଳି ଏକ ସାମାଜିକ ବ୍ୟାଧିକୁ ପୁସ୍ତକର ସମ୍ପୃକ୍ତ ବିଷୟବସ୍ତୁ ପ୍ରୋତ୍ସାହନ ଦେଉଛି ବୋଲି ଅଭିଯୋଗ ଆସିଛି।